ନମସ୍କାର। ଆସନ୍ତୁ ଜାଣିବା ଲଗ୍ନ କୁଣ୍ଡଳୀର ତୃତୀୟ ସ୍ଥାନ। ତୃତୀୟ ସ୍ଥାନରେ ନବଗ୍ରହ ମାନଙ୍କର ଅବସ୍ଥାନ କଣ ଶୁଭ ଫଳ ପ୍ରଦାନ କରିଥାଏ, କଣ ଅଶୁଭ ଫଳ ପ୍ରଦାନ କରିଥାଏ। ସେଇ ଲଗ୍ନ କୁଣ୍ଡଳୀର ତୃତୀୟ ସ୍ଥାନରେ ରବି ଅବସ୍ଥାନ କରିଥିଲେ ସହୋଦର ବିନାଶକାରୀ ହେଇଥାନ୍ତି। ମାତୃଗର୍ଭରେ ତାର ଭାଇ ଭଉଣୀମାନ ନଷ୍ଟ ଯାଇଥାନ୍ତି, ଗର୍ଭପାତ ହେଇଥାଏ। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଭାବରେ ସେ ଧନ ଏବଂ ଉତ୍ତମ ଭାଇ ଭଉଣୀ ପ୍ରାପ୍ତ କରିଥାଏ ତାଙ୍କ ଜୀବନ କାଳ ଭିତରେ। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ସେ ନିଜର ସହୋଦର ନାଶକାରୀ ହେଇଥାନ୍ତି, ଅର୍ଥାତ ଭାଇ ଭଉଣୀକୁ ସେ ହରେଇଥାନ୍ତି। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ ବୁଧ ଅବସ୍ଥାନ କରିଥାନ୍ତି, ନିଶ୍ଚିତ ସେଇ ପ୍ରକାର ବ୍ୟକ୍ତି ଧନ, ସୁଖ ଏବଂ ଭାଇ ଭଉଣୀମାନଙ୍କ ସୁସମ୍ପର୍କ ରହିଥାଏ। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଥାନ୍ତି, ସେ ଧନ ସୁଖ ପ୍ରାପ୍ତ କରିଥାଏ ସେଇ ଭାଇ ଭଉଣୀମାନଙ୍କ ନିକଟରୁ। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟରେ ଶୁକ୍ର ଅବସ୍ଥାନ କରିଥାନ୍ତି, ସେ ନାନା ଶାସ୍ତ୍ରରେ ନିପୁଣ ଏବଂ ବିଦେଶ ଭ୍ରମଣକାରୀ ଏବଂ ଭାଇ ଭଉଣୀମାନଙ୍କର ଦ୍ୱାରା ଉପକୃତ ହେଇଥାଏ। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟରେ ଶନି ଅବସ୍ଥାନ କରିଥାନ୍ତି, ସେମାନେ ଭ୍ରାତୃ ବା ଭଗିନୀ ହନ୍ତାକାରୀ ବା ହତ୍ୟାକାରୀ ହେଇଥାନ୍ତି। ଯେଉଁମାନଙ୍କର ଲଗ୍ନ କୁଣ୍ଡଳୀରେ ତୃତୀୟ ସ୍ଥାନରେ ରାହୁ ବା କେତୁ ଅବସ୍ଥାନ କରିଥାନ୍ତି, ସେମାନେ ନିଶ୍ଚିତ କ୍ଲେଶ ପ୍ରଦାନକାରୀ ହେଇଥାନ୍ତି। ଭାଇ ଭଉଣୀ ମାନଙ୍କର, ନିଜର ଭାଇ ଭଉଣୀ ମାନଙ୍କୁ ଅନେକ ପ୍ରକାର କ୍ଲେଶ ପ୍ରଦାନ କରିବା ସହିତ ତାଙ୍କର ସମ୍ପର୍କ ନଷ୍ଟ ହେବା ଏବଂ ଶତ୍ରୁତା ବୃଦ୍ଧି ପାଇବା ଏବଂ ଶତ୍ରୁ ଦ୍ୱାରା ନିଜର ମାନ ଧନ ନଷ୍ଟ ହେବା, କଷ୍ଟ ଭୋଗ କରିବା ସୃଷ୍ଟି ହେଇଥାଏ ସେହି ପ୍ରକାର ଜାତକରେ।